ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲକୁ। ଚାଲନ୍ତୁ ଆମେ ଆଜି କରିବା ଯାହାକି ଆମ ଦେହ ପାଇଁ ବହୁତ ଭଲ, ଆମର ଦେଶୀ ଓଡ଼ିଆ ଖାଦ୍ୟ। ଏଇଟା ଦେଖିପାରୁଥିବେ ଆପଣମାନେ, ଗେସ୍ କରିକି କୁହନ୍ତୁ କ'ଣ ଏଇଟା। ଏଇଟା ହେଉଛି ବିଲ ଶୁଖୁଆ, ଯାହାକି ପିତା ଶୁଖୁଆ କୁହନ୍ତି। ଆମେ ଆଜି କରିବା ପିତା ଶୁଖୁଆ ବେସର କରିବା, ପରିବା ସବୁ ପକେଇକି। ସେଥିପାଇଁ ମୁଁ ଶୁଖୁଆକୁ ଭଲ ଭାବରେ ଧୋଇକି ରଖିନେଇଛି। ଏଠି ଦେଖନ୍ତୁ, କିଛି ଟମାଟୋକୁ କାଟି ନେଇଛି। ଏଠି ସବୁ ପରିବା ନେଇଯାଇଛି କାଟିକି, ସେ ଆଳୁ, ବାଇଗଣ, ସାରୁ ଆଉ ଟିକେ ଜହ୍ନି ସବୁ ପକେଇ ନେଇଛି। ଏପଟେ ମସଲା ପାଇଁ, ବେସର ପାଇଁ ଦେଖନ୍ତୁ, ମୁଁ ଏଠି ଟିକେ ସୋରିଷ, ଜିରା, ପିଆଜ ଖଣ୍ଡେ ଆଉ ଗୋଟେ କୋଲା ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଯାଇଛି ମସଲା ପାଇଁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଫାଷ୍ଟ ମସଲାଟାକୁ ବାଟି ନେବା। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ମୋର ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟାକୁ ବହୁତ ମାତ୍ରାରେ ମୋତେ ଆଗକୁ ନେବା ପାଇଁ ସାହାଯ୍ୟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଯେଉଁ ମସଲା ନେଇଯାଇଛି, ଫାଷ୍ଟ ମସଲାକୁ ଭଲରେ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ଏଠି ମୁଁ ବେସରଟାକୁ ପୁରା ଫାଇନ୍ ପେଷ୍ଟ କରିନେଇଛି। ଏପଟେ ଟିକେ ଫୁଟଣ ପାଇଁ ସୋରିଷ ନେଇଛି। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ତେଲ ବି ପକାଇ ନେଇଛି। ତେଲ ବି ଏବେ ଗରମ ହେବାକୁ ଲାଗିଲାଣି। ଆମେ ଏବେ ଏଥିରେ ଟିକେ ସୋରିଷ ଫୁଟଣ ପାଇଁ ଦେବା। ସୋରିଷ ତ ଏଇଠି ଭଲ ଭାବରେ ଫୁଟି ଯାଇଛି। ମୁଁ ଯେଉଁ ଶୁଖୁଆକୁ ଧୋଇକି ରଖିଥିଲି ତାକୁ ମୁଁ ଏବେ ପକାଇ ନେବି। ଶୁଖୁଆଟାକୁ ଫାଷ୍ଟ ଭଲ ଭାବରେ ଟିକେ ଭାଜି ନେବା, ନହେଲେ କଞ୍ଚା ଲାଗିବ, ଆଇଁଷିଣିଆ ବି ଲାଗିବ। ଆମେ ଏବେ ୟାକୁ ଭଲ ଭାବରେ ଭାଜି ନେବା ତେଲରେ ଆଗ। ଦେଖନ୍ତୁ, ଏଠି ଶୁଖୁଆଟା ମୋର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ କେମିତି ବ୍ରାଉନ୍ କଲର୍ ପୁରା ହେଇଗଲାଣି। କଞ୍ଚା ରହିଲେ ଏଇଟା ଆଇଁଷିଣିଆ ଲାଗିବ, ଭଲ ବି ଲାଗିବନି। ମୁଁ ଏବେ ବେସର ପାଣିକି ଦେଇଦେବି। ଯେଉଁ ବେସରଟାକୁ ବାଟିକି ରଖିଥିଲି, ମୁଁ ଆଗ ପାଣିରେ ଏମିତି ପକେଇ ନେଇଛି। ଏମିତି ପକେଇଲେ ତାପରେ ଯାହା ଖଦଡ଼ା ଅଂଶ ରହିଥିବ, ଏଇଟା ଆମ ଦେହ ପାଇଁ ଭଲ ନୁହେଁ। ଏଠି ଦେଖିପାରୁଥିବେ କେତେ ରହିଲା ଲାଷ୍ଟକୁ। ଏ ଚୋପାଟା ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ସେଥିପାଇଁ ବେସରଟାକୁ ଯେତେବେଳେ ବି ପକେଇବେ, ପାଣିରେ ଏମିତି ପକେଇଦେବେ, ଯାହାକି ଖଦଡ଼ା ଅଂଶଟା ତଳକୁ ରହିଯିବ। ମୁଁ ଏବେ ବେସର ପାଣି ଦେଇଦେଲି। ବେସର ପାଣିଟା ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୁଁ ବେସରରେ ଟିକେ ହଳଦୀ ଆଉ ଟିକେ କଲର୍ ପାଇଁ କଲର୍ ଲଙ୍କା ନେଇଯାଇଥିଲି, ଶୁଖିଲା ଲଙ୍କା ତ ବାଟିଥିଲି। ଏବେ ଆମେ ପାଣିଟା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ। ଦେଖନ୍ତୁ, ଏଠି ବେସର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଯେଉଁ କାଟିକି ରଖିଥିଲେ ପରିବା ସବୁକୁ ଦେଇଦେବା। ମୁଁ ଏଠି ଟମାଟୋକୁ ଦେଇଦେଲି। ତାପରେ ଏଠି ଯେଉଁ ସବୁ ପରିବା ରଖିଛି, ସବୁ ପରିବା ଗୁଡ଼ାକୁ ମୁଁ ଏଠି ଦେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଗୁଡ଼ାକ ପକାଇ ନେଇଛି। ଆକୁ ଆମେ ଏବେ କଭର୍ କରିନେବା, ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଯାଇଛି ଆମର ତରକାରୀ କରିବାର। ଦେଖନ୍ତୁ, ପରିବା ଗୁଡ଼ାକ ସବୁ ଏଠି ସିଝିଗଲାଣି। ଆମର ଏଠି ପିତା ଶୁଖୁଆ ତରକାରୀ, ବେସର ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି ଆଉ ତାପରେ ଆପଣମାନଙ୍କୁ ସର୍ଭ କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ପିତା ଶୁଖୁଆ ବେସର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏମିତି ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ। ଏ ତ ବହୁତ ଦେହ ପାଇଁ ପିତା ଶୁଖୁଆ ବହୁତ ହେଲ୍ଦି। ଆପଣମାନଙ୍କୁ ଯଦି କେଉଁଠି ମିଳୁଛି ତାହେଲେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ପ୍ରୋସେସ୍ ପାଇପାରିବେ ଆପଣମାନେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। Please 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 like, share, comment କରିବେ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିବେ ମୋର ଭିଡ଼ିଓଟାକୁ ଯଦି ଭଲ ଲାଗୁଛି। ଏଇଠି ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।